ସରକାର ଡିଜିଟାଲ ଇଣ୍ଡିଆ ଲାଗି ପ୍ରୟାସ କରୁଥିବାର ବେଲକେ ସବୁ କାମ ଡିଜିଟାଲ ମାଧ୍ୟମରେ କରବାର ଲାଗି ଯୋଜନାବଦ୍ଧ କରି ହେଇଛନ୍। ତ ୟାର ଭିତରେ କୁଚିଣ୍ଡା ଉପଖଣ୍ଡର କୁତବ ଗାଁରେ ଗୋଟେ ଟାୱାର ବସିଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସେ ଟାୱାରକେ। ସେ ଟାୱାର ବିଗତ 3 ବରଷ ହେଲାନ ବସିକିରି ଅଛେ, ଆଉ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକ୍ଷମ ହେଇନିପାରି, ଯଦ୍ୱାରା ଇ ଅଞ୍ଚଳବାସୀ ସବୁବେଲେ ନେଟୱାର୍କ ସମସ୍ୟାନୁ ତଥା ସରକାରର ଯେନ୍ ଡିଜିଟାଲ ଇଣ୍ଡିଆର ଯେନ୍ ସ୍ୱପ୍ନ ଅଛେ, ସେ ସ୍ୱପ୍ନରୁ ବାହାରକେ ପଲଉଛନ୍। ଇମାନଙ୍କର ଯେତେ ଚେଷ୍ଟା କଲେ ବି ଇମାନେ ସେନେ ସାମିଲ ହେଇନି ପାରବାର। ଗୋଟେ ଛୋଟିଆ କାମଟେ କରବାର ଲାଗି ହେଲେ ଇମାନଙ୍କୁ 10ରୁ 12 କିଲୋମିଟର ବାହାରକେ ବାହାରଲେ ଯାଇକରି ଇମାନେ କାମ କରିପାରୁଛନ୍। ଇନର ଟାୱାର ଅଛେ, କିନ୍ତୁ ଇନେ ନେଟୱାର୍କ ନାଇନ, ଯାହାର ଦ୍ୱାରା ଇମାନେ କେନ୍ସି କାମ କରି ନି ପାରବାର। ତ ଆସୁନ୍ ସିଧାସଳଖ ପଚରାମା ଯେ ନେଟୱାର୍କ ପ୍ରୋବ୍ଲେମ ଲାଗି ଇନେ କେନ୍ତା ଅସୁବିଧା ହଉଛେ। ଆଚ୍ଛା, ତମର ଇନେ ଟାୱାର ନିନ, କେନ୍ତା ଫୋନ ଫାନ୍, କେନ୍ତା କଥାବାର୍ତ୍ତା, କେନ୍ତା ସୁବିଧା ଅସୁବିଧା ଅଛି?
କେନ୍ତା କରମୁ, ଆମେ ତ ଟାୱାର ଜାଗା ନେ ଯାଇକରି ଯେ ମରୁଥିଲେ ବି କି ଗୁଟେ ଗର୍ଭ ମା ଗୁଟେ ଛଟକୁଥିଲେ ବି ଆମେ ପର୍ବତ କେ ଯିସୁଁ, ତାହେଲେ ଯେନେ ଟାୱାର ଆସି ହେନେ ଯିସୁଁ ଆଉ ଫୋନ ଲଗାସୁଁ, ହେଲେ ଯାଇକରି ଆମ୍ବୁଲାନ୍ସ ବି ହାଲୋ ହାଲୋ କହୁଥିବା ଆଉ ନାଇଁ ବି ଆସେ, ଇଦି ମରି ବି ଯିବା ମା ଗୁଟେ ଛୁଆ ବି ଗୁଟେ ମରି ବି ଗଲେ ଆମେ ଟାୱାର ଜାଗା ନେ ଯାଇକରି ଲଗଉଛୁଁ। ତ ଏଇ ଟାୱାର କାଏଁଥି ଲାଗି ଦେଇଛନ୍? ଟାୱାର ଟିକେ ଭଲ କରି ଛାଡ଼ବେ ତ ଛାଡ଼ବେ, ହେଥିର୍ ଲାଗି ଆମେ ଦାବି କରୁଛୁଁ ଯେ ଭଲ କରି ଟାୱାର ଟିକେ ଛାଡ଼ବେ।
ପାଠ ପଢା ତ ଦୂରର କଥା, ଗୁଟେ ସ୍ୱାସ୍ଥ୍ୟ ସେବାନେ ଆମ୍ବୁଲାନ୍ସ ଗୁଟେ ମୁଖ୍ୟ ଭୂମିକା ହେଇଥିବାର ବେଲକେ ଇମାନଙ୍କର ପାଖେ ନେଟୱାର୍କର ବ୍ୟବସ୍ଥା ନେଇଥିବାରୁ ଇମାନେ ଅସୁବିଧା ନେ, ଜଣେ ଗର୍ଭବତୀ ମା ଅସୁବିଧା ନେ ପଡିଲେ ବି ଇମାନେ ଆମ୍ବୁଲାନ୍ସ କେ ବି ଡାକି ନେଇ ପାରବାର କି ଅନ୍ୟ କୌଣସି ସ୍ୱାସ୍ଥ୍ୟ ସେବାନୁ ସବୁବେଳେ ବଞ୍ଚିତ ହେଇକିରି ରହୁଛନ୍। ତ ଇନେ କେବଳ ଟାୱାର ଠିଆ ହେଇଛେ, ସମସ୍ତେ ଦେଖୁଛନ୍ ଯେ କେବଳ ଟାୱାର ଠିଆ ହେଇଛେ, କିନ୍ତୁ ସେନେ ନେଟୱାର୍କ ନିନ ବୋଲିକିରି ଆଜ ସେ ଜାଗାନେ ଇମାନେ ବିରୋଧ କରୁଛନ୍ ଆଉ ସରକାର ପାଖେ ଇମାନେ ଦାବି ରଖୁଛନ୍ ଯେ ଆମକୁ ଯେତେ ଜଲ୍ଦି ହେଇପାରବା ଆମକୁ ଟାୱାରର ବ୍ୟବସ୍ଥା କରୁନ୍, ଯେ ଆମେ କିଛି ନେଲେ ଉପକୃତ ହେଇପାରମୁ ଆଉ ଏ ଡିଜିଟାଲ ଇଣ୍ଡିଆନେ ସାମିଲ ହେଇପାରମୁ। ତ କାଣା କହିବେ, କେନ୍ତା ଟାୱାର କାଣା ଅସୁବିଧା ହେଇଛି?
ଆଜ୍ଞା, ଟାୱାର ହାରାହାରି ଏଇଟା ଲାଗବାର ବର୍ଷେ ପାଖକୁ ହେଲାନ, କିନ୍ତୁ ପହଲା ଯେତେବେଲେ ଇଏ ସେଟିଂ କଲେ ସେତେବେଲେ ଛାଡ଼ିଥିଲେ, ସେତେବେଲେ ହାରାହାରି 15 ଦିନ ଖଣ୍ଡେ ନେଟୱାର୍କ ଥିଲା। କିନ୍ତୁ ଯିଏ ଯେ ନେଟୱାର୍କ ବି ଛାଡ଼ିଥିଲେ ଆମର 1 କିଲୋମିଟର କଭର ନାଇଁ କରୁଥାଇ। ବେଲେ ସେମାନେ ଆସିକିରି ଭଲସେ ସେଟିଂ କରିକିରି ଛାଡ଼ବାର କଥା। ତାପରେ ସେଇଦିନ ଆଜ୍ଞା 15 ଦିନରୁ ଆଉ ଟାୱାର ବିଲକୁଲ ଆଉ ଦେଇନି। ବେଲେ ଯେନ୍ ଲୋକମାନେ କି ଅନ୍ୟାନ୍ୟ ସିମ୍ ମାନେ ବହରେଇଥିଲେ, ସେ ସମସ୍ତେ ବିଏସ୍ଏନ୍ଏଲ୍ ସିମ୍ କରିଦେଇଛନ୍, ସେଟା ଚେଞ୍ଜ କରିଦେଇଛନ୍। ବେଲେ ସମସ୍ତଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାର୍କେ ପଡୁଛେ। ଆଉ ସେ ଅଲଗା ଟାୱାର ତ ଇନ ଆସୁନି, ଖାଲି ଜିଓ ଟାୱାର ଗୋଟେ ଗୋଟେ ଜାଗାରେ ଆଉଥିଲେ, ସେ ସିମ୍ ମାନକେ ଚେଞ୍ଜ କରିଦେଇଛନ୍, ବିଏସ୍ଏନ୍ଏଲ୍ କରିଦେଇଛନ୍, ହେଥିର୍ଲାଗି ବେଶୀ ସମସ୍ୟା ସୃଷ୍ଟି ହଉଛି।
ବିଏସ୍ଏନ୍ଏଲ୍ ସଂସ୍ଥା ଇନେ କୋଟି କୋଟି ଟଙ୍କା ବ୍ୟୟ କରିକିରି ଟାୱାର ଠିଆ କରିଛେ, ହେଲେ ବର୍ତ୍ତମାନ ସେନେ ନେଟୱାର୍କ ନିନ, ଯାହାର ଦ୍ୱାରା ଇନେ ଇମାନେ କୌଣସି ପ୍ରକାର ଇଣ୍ଟରନେଟ ସେବାରୁ ବଞ୍ଚିତ ଅଛନ୍। ଇନେ ସ୍କୁଲ ଅଛେ, ସେ ସ୍କୁଲନୁ ବି କୌଣସି ନେଟୱାର୍କ ସୁବିଧା, ସେମାନେ ବି ସ୍କୁଲରେ ଟିଚର ମାନେ ବି ସେନ୍ତା ସମସ୍ୟା ଭୋଗୁଛନ୍, ଅନ୍ୟାନ୍ୟ ଯେନ୍ ବି ଲୋକମାନେ ଇନେ ଅଛନ୍ ସମସ୍ତେ ସେଇ ସମସ୍ୟା ଭୋଗୁଛନ୍। ତ ଇମାନଙ୍କର ମୁଖ୍ୟ ଦାବି ହେଲା ଯେ ଇମାନେ ଇନେ ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ଇମାନଙ୍କୁ ଇନେ ନେଟୱାର୍କର ସୁବିଧା ଦିଆଯାଉ ଆଉ ଇମାନଙ୍କୁ ସେଇ ଆଧୁନିକ ଦୁନିଆରେ ଡିଜିଟାଲ ଇଣ୍ଡିଆରେ ସାମିଲ କରାଯାଉ। କୁଚିଣ୍ଡା କୁତବ ଗାଁନୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।